ନମସ୍କାର, ସପନ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ମୋର 12 ଏପିସୋଡ଼। ଗତ ଏପିସୋଡ଼ରେ ମୁଁ କହିଛି ବାଦୀ ସମ୍ବାଦୀ ସବୁ ଉପରେ କହିଛି। ଆଜି ମୁଁ କହିବି ତାଳ ଚର୍ଚ୍ଚା ଚାଲିବ, କାହିଁକିନା ନୋଟେସନ୍ କରିବାର ଅଛି, ମୁଁ ହାତରେ ସବୁ ଦେଖେଇବି। ତାଳ କାହାକୁ କୁହାଯାଏ? ତାଳ ତ ଜାଣିଛନ୍ତି, ବାଜେ, ଯେଉଁ ଗୀତ ସବୁ ବାଜେ, ତାର ଗୋଟେ ଡେଫିନେସନ୍ ଅଛି, ଭାଷାରେ ଗୋଟେ ଅଛି, ମୁଁ କହିବି। ତାଳ ହେଉଛି ନା ନିର୍ଦ୍ଦିଷ୍ଟ ମାତ୍ରାଯୁକ୍ତ ତବଲା ବା ପଖାବଜର ବର୍ଣ୍ଣ ବା ବାଣୀ ଦ୍ୱାରା ନିର୍ମିତ ସମୂହକୁ ତାଳ କୁହାଯାଏ। ନିର୍ଦ୍ଦିଷ୍ଟ ମାତ୍ରାଯୁକ୍ତ ତବଲା ବା ପଖାବଜ, ମୂଳ ଜିନିଷ ଗୁଡ଼ା କହୁଛି ବାଦ୍ୟର। ତବଲା, ନିର୍ଦ୍ଦିଷ୍ଟ ମାତ୍ରାଯୁକ୍ତ ତବଲା ବା ପଖାବଜର ବର୍ଣ୍ଣ ବା ବାଣୀ ଦ୍ୱାରା ନିର୍ମିତ ବୋଲ ସମୂହକୁ ତାଳ କୁହାଯାଏ। ବୁଝିଲେ? ଦେଖନ୍ତୁ, ମୁଁ ଏଇନା କହିବି କହରବା ତାଳ କହିଲେ କ'ଣ? ଧା ଗେ ନା ତି ନ ଗ ଦି ନ। ତ୍ରିତାଲ କହିବି, ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ନା ତିନ୍ ତିନ୍ ତା, ତା ଧିନ୍ ତିନ୍ ଧା। ତ୍ରିତାଲ। ଏଗୁଡ଼ା କ'ଣ? ଗୋଟେ ଗୋଟେ ବର୍ଣ୍ଣ ବା ବାଣୀ ଯୋଉଟା କହୁଛି ଧା, ଯୋଉଟା ଠେକା କହୁଛେ, ଠେକା ଦ୍ୱାରା ନିର୍ମିତ ଯୋଉ ବୋଲ ତିଆରି ହେଲା, ସେଇଟା ହେଲା ତାଳ। ଏଇଗୁଡ଼ା ଗୀତ ଗାଇଲା ବେଳେ ତଳେ ବାଜେ, ଆମେ ତା ଉପରେ ଚାଲୁ। ତାହେଲେ ଆମର ତାଳ ଭିତରେ ମୁଖ୍ୟ ତାଳ ହେଲା ତ୍ରିତାଲ, ମନେ ରଖିବେ। ରାଗ ଭିତରେ ମୁଖ୍ୟ ରାଗ ହେଲା ବିଲାୱଲ, ଏଇଟା ଅଛି। ଆମେ ଆଜି ତାଳଟା ଦେଖେଇ ଦେଉଛି, ଆପଣ ଦେଖନ୍ତୁ କେମିତି କହୁଛି। ଏଇଟା ମନେ ରଖିବେ, ଖାତାରେ ପରେ ଲେଖିବେ। ଏ ହାତକୁ ଭଲ ଭାବରେ ଦେଖୁଥିବେ ଆପଣ। ଧା, ଦେଖନ୍ତୁ ଆଉ ଥରେ, ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ନା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା। କାହିଁକି ଏମିତି କଲି ନା, ଏ ଯେଉଁ ବହୁତ ଜୋରେ, ଯେଉଁଟା ଜୋରେ ବାଡ଼େଇବି, ଜାଣିବେ ଯେ ଏଟା, ଜାଣିବେ ଯେ ସମର ତାଳି। ତ୍ରିତାଲରେ ଏଇ ଯେଉଁଟା କହିଲି, ଏଇଟା ତ୍ରିତାଲ। ବାଣୀ ଗୁଡ଼ା କହିଲି, ଆପଣ ମନେ ରଖିଲେ ଏଇଟା ଘୋଷିବେ ଯେ ୟାର ହେଉଛି ମାତ୍ରା ହେଉଛି 16, 16 ମାତ୍ରା। ଦେଖନ୍ତୁ, ଧା ଧିନ୍ ଧିନ୍ ଧା 4, ଧା ଧିନ୍ ଧିନ୍ ଧା 8, ନା ତିନ୍ ତିନ୍ ତା 12, ତା ଧିନ୍ ଧିନ୍ ଧା 16। ତାପରେ ଫେରି ଆସି ଏଠି ରହିବା। ଏଣୁ ଯେଉଁ ସମରୁ ଯାଇଥିବା ସେଇ ସମରେ ଆସି ରହିବା, ସେଇଟା ଗୋଟେ ଆବର୍ତ୍ତନ ହେଇଗଲା। ଆବର୍ତ୍ତନ କାହାକୁ କୁହାଯାଏ ନା, ସମରୁ ଯାଇ ପୁନର୍ବାର ସମରେ ପହଞ୍ଚିବାଟା ଗୋଟେ ଆବର୍ତ୍ତନ କୁହାଯାଏ। ଏଣୁ ତ୍ରିତାଲରେ ମାତ୍ରା ହେଲା 16, ବିଭାଗ ହେଉଛି 4, କାରଣ ଚାରିଟା ବିଭାଗ କହିଲି। ଦେଖନ୍ତୁ, ଏଇଟା ଗୋଟେ ବିଭାଗ, ଏଇଟା ଗୋଟେ ବିଭାଗ, ଏଇଟା ଗୋଟେ ବିଭାଗ, ଏଇଟା ଗୋଟେ ବିଭାଗ, 4। ଛନ୍ଦ ହେଉଛି ଚାରିଟା ବିଭାଗ ହେଇଥିବା ମାନେ ଛନ୍ଦ ଚାରିଥର କହିବା, 4 ପ୍ଲସ୍ 4 ପ୍ଲସ୍ 4 ପ୍ଲସ୍ 4, ଚାରିଥର 4 କହିବା। ଯେତେଟା ବିଭାଗ ଥିବ ସେଠାରେ ଛନ୍ଦ ଥିବ। ତେଣୁ ଏଟାରେ ଅଲଗା ଅଲଗା ତାଳରେ ପ୍ରତ୍ୟେକ ବିଭାଗ ମାନଙ୍କରେ ଅଲଗା ଅଲଗା ମାତ୍ରା ଥାଏ, ଅଲଗା ଅଲଗା ଛନ୍ଦ ଥାଏ, କମ୍ ବେଶୀ କମ୍ ବେଶୀ ଥାଏ। ତ୍ରିତାଲରେ ସବୁ ସମାନ, ଚାରିଟା ଘରେ ଚାରି ଚାରି ମାତ୍ରା କରି, 4 4 4 4, 16 ମାତ୍ରା ହେଲା। ତାଳି ଯେଉଁ ପଡ଼ିଲା ଦେଖନ୍ତୁ, କେତେରେ କେତେରେ ପକେଇଲି, ମୁଁ 1 2 କରି ଦେଖେଇବି। 1 2 3 4 5 6 7 8 9 10 11 12, 13, 14, 15, 16। 16 ପରେ ମୁଁ ଆସି ରହିଗଲି, ଆଉ 17 ନାହିଁ, ଏଇଟା ଆସି ରହିଲି। ଏଇଟା ଦେଖିଲେ, ଯେମିତି 1 2 କହିଲି, ସେଇ 1 2 ଜାଗାରେ ଧା ଧିନ୍ ଧିନ୍ ରଖନ୍ତୁ। ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ନା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା ଧା। ବୁଝିଲେ? ଏଇଟା ଯେତେବେଳେ ମୁଁ ଆଉ ଥରେ ସଂଖ୍ୟାରେ କହୁଛି, ଦେଖନ୍ତୁ କେଉଁଠି କେଉଁଠି ତାଳି ପକାଉଛି, ଆପଣ ନିଜେ ଜାଣିପାରିବେ। 1, 2, 3, 4, 5, 6, 7, 8। ମାର୍କ କରିଛନ୍ତି? ମୁଁ 1ରେ ଗୋଟେ ତାଳି ପକେଇଛି, ପୁଣି ମାତ୍ରା ଗଣୁ, ଏରା ଗଣନ ସଂଖ୍ୟା ଗଣି ଗଣି ପୁଣି 5ରେ ତାଳି ପକେଇଲି। ଏ ତାଳି କେଉଁଠି କେଉଁଠି ପକାଉଛି ଦେଖନ୍ତୁ, ମୋତେ କମେଣ୍ଟରେ କହିବେ। ଆଉ ଥରେ କହୁଛି, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତାହେଲେ ମୋତେ ଆପଣ କମେଣ୍ଟରେ, ମୁଁ ଆଜି କଥା କହିବିନି, ବୁଝେଇବିନି, କହିଦେଉଛି। ଏଇ ଯେଉଁଟା ହାତଟା ଉଠେଇଦେଲି, ଏଇଟା କୁହନ୍ତି ଫାଙ୍କ, ଏଇଟା କୁହନ୍ତି ଫାଙ୍କ, ଖାଲି, ମାନେ ଏ ଜାଗାରେ ତାଳି ନାହିଁ। ତାର ତ କେଉଁ କେଉଁ ମାତ୍ରାରେ ମୁଁ ତାଳି ପକେଇଛି ଆଉ କେଉଁ ମାତ୍ରାରେ ମୁଁ ଉଠେଇଛି, ଫାଙ୍କ ଦେଖେଇଛି, ଏଇଟା ମୋତେ କମେଣ୍ଟରେ ସମସ୍ତେ ଲେଖିକି ଦେଖେଇବେ। ମୁଁ କହିବିନି, ଗୋଟା ଦେଖିବି କମେଣ୍ଟରେ ସବୁ ଲେଖୁଛନ୍ତି କି ନାହିଁ। କେଉଁ କେଉଁ ମାତ୍ରା ଉପରେ ତାଳି ପକେଇଲି, କେଉଁ ମାତ୍ରାରେ ଫାଙ୍କ ଦେଖେଇଲି, ସେଟା ହେଲା ତ୍ରିତାଲ। ମୋତେ କମେଣ୍ଟରେ ନିଶ୍ଚିତ ଏଇଟା ଲେଖିବେ, ମୁଁ ଦେଖିବି ସମସ୍ତଙ୍କର। ତାହେଲେ ଏଇଟା ମୁଁ ଯେତେବେଳେ ଗୋଟେ ମାତ୍ରାରେ, ଯେଉଁମାନେ ଅଧିକା ଶିଖି ଯାଇଛନ୍ତି ତାଙ୍କୁ କହୁଛି, ଗୋଟେ ମାତ୍ରା ଉପରେ ଯେତେବେଳେ ଗୋଟେ ମାତ୍ରା କହିଲେ ସେଟା ଏକ ଗୁଣ କୁହାଯାଏ। ଗୋଟେ ମାତ୍ରା ଉପରେ ଯେତେବେଳେ ଦୁଇଟା ଅକ୍ଷର କହିବେ ଏକା ସାଙ୍ଗରେ, ସେଟା ଦୁଇ ଗୁଣ କୁହାଯାଏ। ଗୋଟେ ମାତ୍ରା ଉପରେ ଯେତେବେଳେ ତିନିଟା ଅକ୍ଷର ଥୋଇବି, ସେଟା ତିନି ଗୁଣ କୁହାଯାଏ। ଗୋଟେ ମାତ୍ରା ଉପରେ ଯେତେବେଳେ ମୁଁ ଚାରିଟା ଅକ୍ଷର ଥୋଇବି, ସେଟା ଚାରି ଗୁଣ କୁହାଯାଏ। ଆଉ ମନେ ରଖନ୍ତୁ, ଏକ ଗୁଣ ଯଦି ଥରେ କହିଲେ, ଦୁଇ ଗୁଣ ଯେତେବେଳେ କହିବେ, ସେ ତାଳଟାକୁ ଦୁଇଥର କହିଲେ 16 ମାତ୍ରା ହେବ। ଦେଖନ୍ତୁ, ମୁଁ ଏକ ଗୁଣ କହିସାରିଛି, ଦୁଇ ଗୁଣ କହୁଛି। ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ନା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ନା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା ଧା। ଦେଖିଲେ? ଏଣୁ ଏଇ ଯେଉଁ 16 ମାତ୍ରା ଆବର୍ତ୍ତନଟା ପୁରାପୁରି କମ୍ପ୍ଲିଟ୍ କରିବା ପାଇଁ ଦୁଇ ଗୁଣଟାକୁ ମୁଁ ଦୁଇଥର କହିଲି ତାଳ। ଯେତେବେଳେ ଅଳଙ୍କାର ସାଧନା କରିବା, ତାଳରେ ତ କରିବା ନା, ସେମିତି ଦୁଇଥର କରିବା। ମୁଁ ଯେଉଁଠି ଶିଖାଏ, ଏମାନେ କହେ ପିଲାମାନଙ୍କୁ, ସେମାନେ ଜାଣିଥିବେ, ଧ୍ୟାନ ଦେଉନାହାନ୍ତି। ପିଲାମାନେ ଧ୍ୟାନ ଦିଅନ୍ତୁ, ଧ୍ୟାନ ଦେଲେ ଜାଣିପାରିବେ। ଏଣୁ ଏକ ଗୁଣ କହିଲି, ଦୁଇ ଗୁଣ କହିଲି, ଏ ଗୁଣ ହିସାବରେ ଧୀରେ ଧୀରେ ଲୟଟା, ଗୀତର ଲୟଟାକୁ ଆଗ ହଠାତ୍ ସ୍ପିଡ଼ କରିବେନି। ଲୟ ତିନି ପ୍ରକାର କହିଛି। ତା ଲୟ କାହାକୁ କୁହାଯାଏ ନା, ତାଳର ସମାନ ଗତିକୁ ଲୟ କୁହାଯାଏ। ତାଳର ସମାନ ଗତିକୁ ଲୟ କୁହାଯାଏ। ଏଣୁ ସମାନ ଗତି ମାନେ କ'ଣ? ମୁଁ ଯଦି କହିବି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, କେଉଁଠି କିଛି କେଉଁଠି ସମାନ ରହିଲାନି। 1 2 1 2 1 2 1 2 1 2, ଏ ଯେଉଁ ସମାନ ଗତି ଏଇଟା, ଏ ସେ ଯେଉଁ ଲୟଟା ଆପଣ ଦେଖିବେ ଆପଣଙ୍କ ଅନୁସାରେ। ଲୟ କିଛି ନାହିଁ, ଲୟ କିଛି ଏମିତି ଗୋଟେ ଲୟ ଅଛି ନା ନାହିଁ। ଲୟଟା ଆମ ଶକ୍ତି ଅନୁସାରେ ଆମେ ସେଟ୍ କରିବା। ମଧ୍ୟ ଲୟ ଆଗ ତିନି ପ୍ରକାର ଲୟକାରୀ ଅଛି। ଗୋଟେ ହେଲା ମଧ୍ୟ ଲୟ, ଗୋଟେ ହେଲା ବିଳମ୍ବିତ ଲୟ, ଗୋଟେ ହେଲା ଦ୍ରୁତ ଲୟ। ମନେ ରଖନ୍ତୁ, ବିଳମ୍ବିତ ଲୟ ଯେତେବେଳେ ଆସିବ, ଯେଉଁ ବିଳମ୍ବିତ ଗୀତ ଗୁଡ଼ା ଆମେ ଯେତେବେଳେ ଗାଇବା, ବିଳମ୍ବିତ ଲୟରେ ଚାଲିବ। ନହେଲେ ସବୁ ଗୀତ ମଧ୍ୟ ଲୟରେ ଚାଲେ। ମଧ୍ୟ ଲୟଟା କେତେ ମାପ ରଖିବେ, ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ଦେଖିବା, ସାର୍ଙ୍କୁ ପଚାରି କହିବେ ଯେଉଁଟା ଭଲ ଲାଗିବ। ସେଇ ହିସାବରେ ମଧ୍ୟ ଲୟଟା ହିଁ କେନ୍ଦ୍ର।
ମଧ୍ୟ ଲୟରେ ଯେଉଁ ଲୟଟା ରଖିଥିବେ, ସେଇ ଲୟରେ ହିଁ ଆପଣ ଦ୍ରୁତ ଲୟ ତିଆରି କରିବେ, ବିଳମ୍ବିତ ଲୟ ତିଆରି କରିବେ, ଆପଣ ମଧ୍ୟ ଲୟକୁ ଆସୁଥିବେ। ତାହେଲେ ଆଜି ଲୟ ବିଷୟରେ କହିଲି, ଅଲଗା ତ୍ରିତାଲ ଉପରେ କହିଲି। ନମସ୍କାର। ନେକ୍ସଟ ଏପିସୋଡ଼ରେ ପୁଣି ଏମିତି ଚର୍ଚ୍ଚା ଜାରି ରଖିବି। ଧୀରେ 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 ମୁଁ ନୋଟେସନ୍ କହିବି। ଆପଣ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଆଉ ଯେଉଁ କୋଶ୍ଚେନ୍ ମୁଁ ଦେଇଛି, ସେ କୋଶ୍ଚେନ୍ ମୋତେ କମେଣ୍ଟରେ ଲେଖି ଜଣାଇବେ, ମୁଁ ଆନ୍ସର୍ ଦେବି।